ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆଜି ଆମେ ଓଡ଼ିଆରୁ ସଂସ୍କୃତ ଟ୍ରାନ୍ସଲେସନର ପାର୍ଟ 1, 2, 3ର ଅଭ୍ୟାସ ଦେଖିବାକୁ ଯିବା। ଅଭ୍ୟାସ ତୁମମାନଙ୍କୁ ଦିଆଯାଇଥିଲା, ସେ ଅଭ୍ୟାସ ଗୁଡ଼ିକର ଉତ୍ତର ବର୍ତ୍ତମାନ ମୁଁ କହୁଛି, ସେଗୁଡ଼ିକୁ ତୁମେମାନେ ଦେଖିନେବ। ପାର୍ଟ 1ରେ ଅକାରାନ୍ତ ବାଳକ ଶବ୍ଦର ଏକ ବଚନ ଦିଆଯାଇଥିଲା। ସେଥିରେ ଦିଆଯାଇଥିଲା 1 ନମ୍ବର ଟ୍ରାନ୍ସଲେସନରେ, ଆକାଶରେ ଚନ୍ଦ୍ରଙ୍କୁ ବାଳକଟିଏ। ଆକାଶରେ ଏଇଠି କେଉଁ ବ୍ୟକ୍ତି କେଉଁ ବଚନରେ ଅଛି ନା ସପ୍ତମ ବ୍ୟକ୍ତି ଏକ ବଚନରେ ଅଛି। ବାଳକ ଶବ୍ଦର ସପ୍ତମ ବ୍ୟକ୍ତି ଏକ ବଚନ ହେଉଛି ବାଳକେ। ସେହିପରି ଆକାଶରେ ସପ୍ତମ ଏକ ବଚନ ହେବ ଆକାଶ। ଚନ୍ଦ୍ରଙ୍କୁ ଦ୍ୱିତୀୟ ବ୍ୟକ୍ତି ଏକ ବଚନ ଅଛି। ଚନ୍ଦ୍ର ହେଉଛି ମୂଳ ଶବ୍ଦ, ଚନ୍ଦ୍ରରେ ଆମେ ଅନୁସାର ଦେବା ଚନ୍ଦ୍ରମ। ବାଳକଟିଏ ପ୍ରଥମ ଏକ ବଚନରେ ଅଛି, ତେଣୁ ପ୍ରଥମ ଏକ ବଚନର ସୂତ୍ର ହେଲା ବିସର୍ଗ। ତେଣୁ ମୂଳ ଶବ୍ଦ ହେଲା ବାଳକ, ସେ ବାଳକ ଦେହରେ ଆମେ ବିସର୍ଗ ଦେବା ବାଳକ। ଏସବୁ ବାଳକ ଶବ୍ଦ ହିଁ ଆସିଅଛି। 2 ନମ୍ବର ଦେଲା ସରୋବରରେ ମାଛକୁ ଧୀବରଟିଏ। ସରୋବରରେ ହେଲା ସପ୍ତମୀ ଏକ ବଚନ। ଏଇଠି ହେଲା ଉତ୍ତରରେ ସରୋବରେ ମାଛକୁ ଦ୍ୱିତୀୟ ଏକ ବଚନ, ମତ୍ସ୍ୟମ ଧୀବରଟିଏ ପ୍ରଥମ ଏକ ବଚନ, ମୂଳ ଶବ୍ଦରେ ବିସର୍ଗ ଦେଲେ ଧୀବର। 3 ନମ୍ବର ଦେଲା ଗୋବିନ୍ଦର ଗାଁରେ ବୁଢ଼ାଟିକୁ। ଗୋବିନ୍ଦର ଷଷ୍ଠୀ ବ୍ୟକ୍ତି ଏକ ବଚନ, ଷଷ୍ଠୀ ବ୍ୟକ୍ତିରେ ଅଛି ସ୍ୟ। ଗୋବିନ୍ଦ ହେଉଛି ମୂଳ ଶବ୍ଦ, ଗୋବିନ୍ଦର ଜାଗାରେ ଆମେ ଲେଖିବା ଗୋବିନ୍ଦସ୍ୟ। ଗାଁରେ ସପ୍ତମୀ ଏକ ବଚନ, ସପ୍ତମୀ ଏକ ବଚନ ହେଲେ ଆମେ ସେଠି ଲେଖିବା ଗ୍ରାମେ, କାହିଁକି ନା ସପ୍ତମୀ ଏକ ବଚନରେ ଏକାର ଅଛି। ମୂଳ ଶବ୍ଦ ହେଲା ଗ୍ରାମ। ବୁଢ଼ାଟିକୁ ଦ୍ୱିତୀୟ ଏକ ବଚନ, ଦ୍ୱିତୀୟ ଏକ ବଚନରେ ଅନୁସାର ଅଛି, ଅନୁସାର ବଦଳରେ ଆମେ ସେସବୁ ଯେହେତୁ ଲେଖୁଛେ ମନ୍ତ୍ର ହଳନ୍ତ ଲେଖିବା, ଲେଖିବା ବୃଦ୍ଧମ। ତେବେ ଗୋବିନ୍ଦର ଗାଁରେ ବୁଢ଼ାଟିକୁ, ଏହାର ଉତ୍ତର ହେବ ଗୋବିନ୍ଦସ୍ୟ ଗ୍ରାମେ ବୃଦ୍ଧମ। 4 ନମ୍ବର ଦେଲା ବିଦ୍ୟାଳୟରୁ ଶିକ୍ଷକକୁ ଛାତ୍ରର। ବିଦ୍ୟାଳୟରୁ ପଞ୍ଚମୀ ଏକ ବଚନ, ପଞ୍ଚମୀ ରହିଛି ସୂତ୍ର ଅନୁସାରେ ଆତ ରହିଛି। ବିଦ୍ୟାଳୟ ହେଉଛି ମୂଳ ଶବ୍ଦ, ସେଥିରେ ଆତ ଲଗେଇଲେ ବିଦ୍ୟାଳୟ ଯୁକ୍ତ ଆତ ସମାନ ବିଦ୍ୟାଳୟାତ, ୟା ଅର୍ଥ ହେଲା ବିଦ୍ୟାଳୟରୁ। ଶିକ୍ଷକଙ୍କୁ ଦ୍ୱିତୀୟ ଏକ ବଚନ, ଅନୁସାରେ ଦେଲେ ଶିକ୍ଷକ ଶବ୍ଦରେ ଶିକ୍ଷକମ। ସେହିପରି ଛାତ୍ରର ଷଷ୍ଠୀ ଏକ ବଚନ ଅଛି, ତେଣୁ ଛାତ୍ର ଶବ୍ଦ ପାଖରେ ଆମେ ସ୍ୟ ଲଗେଇଲେ ସୂତ୍ର ଅନୁସାରେ ଛାତ୍ରସ୍ୟ, ୟା ଅର୍ଥ ହେବ ଛାତ୍ରର। ତେବେ ବିଦ୍ୟାଳୟରୁ ଶିକ୍ଷକଙ୍କୁ ଛାତ୍ରର, ଏଇଠି ହେଲା ବିଦ୍ୟାଳୟ ଶିକ୍ଷକମ ଛାତ୍ରସ୍ୟ। ସେହିପରି 5ରେ ଦେଲା ଶିବଙ୍କର ପୁତ୍ର ଶ୍ରୀ ଗଣେଶଙ୍କୁ ଭକ୍ତଟିଏ। ଶିବଙ୍କର ଷଷ୍ଠୀ ଏକ ବଚନ ଥିବାରୁ ଶିବସ୍ୟ, ପୁତ୍ର ପ୍ରଥମ ଏକ ବଚନ ଥିବାରୁ ପୁତ୍ର, ଶ୍ରୀ ଗଣେଶଙ୍କୁ ଦ୍ୱିତୀୟ ଏକ ବଚନ ଥିବାରୁ ଶ୍ରୀ ଗଣେଶମ, ଭକ୍ତଟି ହେଲା ଭକ୍ତ, ଯେହେତୁ ପ୍ରଥମ ଏକ ବଚନରେ ଅଛି। ଏହାପରେ ପାର୍ଟ 2 ଦ୍ୱିବଚନକୁ ଯିବା। ବାଳକ ଶବ୍ଦର ଦ୍ୱିବଚନ ସୂତ୍ରକୁ ଆମେ ଆଲୋଚନା କଲେ, ସେଥିରେ ଲେଖାଯାଇଛି ଔ ଔ ଆଭ୍ୟାମ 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 ୟୋ ୟୋ, ସେଇ ସୂତ୍ରକୁ ପ୍ରୟୋଗ କରି ଆମେ ଲେଖିବା। ଗାଁରେ ବାଳକ ଦୁଇଟିର, ଏଥିରେ ଏକ ବଚନ ଆଉ ଦୁଇ ବଚନ ମିଶିକି ରହିଛି। ଗାଁରେ ହେଲା କେଉଁ ବ୍ୟକ୍ତି କେଉଁ ବଚନ ନା ସପ୍ତମୀ ଏକ ବଚନରେ ଅଛି, ତେଣୁ ସପ୍ତମୀ ଏକ ବଚନ ସୂତ୍ରର ସପ୍ତମୀ ଭିତରେ ଏକାର ଥିବାରୁ ଗ୍ରାମରେ ଆମେ ଶେଷ ବର୍ଣ୍ଣରେ ଆମେ ଏକାର ଦେଲେ ଏବଂ ଗ୍ରାମେ। ସେହିପରି ବାଳକ ଦୁଇଟିର ଷଷ୍ଠୀ ଦ୍ୱିବଚନ ବୁଝେଇବ। ଦ୍ୱିବଚନ ସୂତ୍ରର ଷଷ୍ଠୀ ବ୍ୟକ୍ତି ହେଲା ୟୋହ। ବାଳକ ଶବ୍ଦର ଷଷ୍ଠୀ ଦ୍ୱିବଚନରେ ବାଳକ ୟୋହ। 2 ନମ୍ବର ବିଦ୍ୟାଳୟର ଶିକ୍ଷକ ଦୁଇଙ୍କୁ, ଏଇଠି ହେଲା ବିଦ୍ୟାଳୟସ୍ୟ ଶିକ୍ଷକ ସୂତ୍ର ଅନୁସାରେ ଲେଖାଯାଇଛି। କେଉଁ ବ୍ୟକ୍ତି କେଉଁ ବଚନ ରହିଛି ଏତକ ଜାଣିପାରିଲେ ଆମେ ବାଳକ ଶବ୍ଦର ସୂତ୍ରକୁ ପ୍ରୟୋଗ କରିବା। 3 ନମ୍ବର ଦେଲା ଦୁଇଟି ବାଳକର ଗ୍ରାମକୁ। ଦୁଇଟି ବାଳକର, ଦୁଇଟି ଅର୍ଥ ଦ୍ୱିବଚନ, ବାଳକର ହେଲା ଷଷ୍ଠୀ ବିଭକ୍ତି, ଦ୍ୱିବଚନର ଷଷ୍ଠୀ ବ୍ୟକ୍ତି ହେଲା ୟୋହ। ତେଣୁ ବାଳକ ଶବ୍ଦର ଷଷ୍ଠୀ ଦ୍ୱିବଚନ ହେଲେ ବାଳକ ୟୋହ। ଗ୍ରାମକୁ ଦ୍ୱିତୀୟ ଏକବଚନରେ ଅଛି, ଏକବଚନ ସୂତ୍ରର ଅନୁସାର ରହିଛି, ଅନୁସାର ବଦଳରେ ଆମେ ମନ୍ତ୍ର ହଳନ୍ତ ଲେଖିପାରିବା, କାହିଁକିନା ସେସବୁ ଆମେ ଲେଖୁଛେ। ତେବେ ସେଇଠି ହେଲା ଗ୍ରାମମ, ଦୁଇଟି ବାଳକର ଗ୍ରାମକୁ ବାଳକ ୟୋହ ଗ୍ରାମମ। ସେହିପରି 4 ବନରେ ଦୁଇଟି ଠେକୁଆ ଠାରୁ, ବନେ ଶଶକାଭ୍ୟାମ, ଆଭ୍ୟାମ ରହିଛି ପଞ୍ଚମ ବ୍ୟକ୍ତି ଦ୍ୱିବଚନ ସୂତ୍ରରେ। ତାପରେ 5 ଦେଲା ବିରାଡ଼ିଟି ମୂଷା ଦୁଇଟିକୁ। ବିରାଡ଼ିଟି ପ୍ରଥା ଏକବଚନ ମାର୍ଜାର, ବିରାଡ଼ିକୁ ମାର୍ଜାର କୁହାଯାଏ, ତେଣୁ ମାର୍ଜାର ଲେଖିବା। ମୂଷା ଦୁଇଟିକୁ କହିଲେ ଦ୍ୱିବଚନ ଏବଂ କୁ ଲାଗିଥିବାରୁ ଆମେ ଦ୍ୱିତୀୟ ବ୍ୟକ୍ତିରେ ନେବା। ଦ୍ୱିବଚନର ଦ୍ୱିତୀୟ ବ୍ୟକ୍ତି ସୂତ୍ର ହେଲା ଔ। ମୂଷିକ ଶବ୍ଦରେ ଔ ଯୋଗ କଲେ ମୂଷିକୌ। ତାହେଲେ ବିରାଡ଼ିଟି ମୂଷା ଦୁଇଟିକୁ ହେଲା ମାର୍ଜାର ମୂଷିକୌ। ସେପରି ପାର୍ଟ 3 ଯିବା ବହୁବଚନରେ।
ପାର୍ଟ 3, 1 ନମ୍ବର ଟ୍ରାନ୍ସଲେସନ ଦିଆଯାଇଛି ଗ୍ରାମର ପିଲାମାନଙ୍କୁ। ଏଥିରେ ଏକବଚନ, ଦ୍ୱିବଚନ, ବହୁବଚନ ମିଶିକି ରହିଛି। ତେଣୁ ଆମେ ଏକବଚନ ସୂତ୍ର ଅନୁସାରେ ଏକବଚନ କରିବା, ଦ୍ୱିବଚନ ସୂତ୍ର ଅନୁସାରେ ଦ୍ୱିବଚନ ଏବଂ ବହୁବଚନ ସୂତ୍ର ଅନୁସାରେ ବହୁବଚନ ସୂତ୍ରକୁ ପ୍ରୟୋଗ କରିବା। ତେବେ ଗ୍ରାମର ପିଲାମାନଙ୍କୁ, ଗ୍ରାମସ୍ୟ ବାଳକାନ। ପିଲାମାନଙ୍କୁ କୁ ରହିଥିବାରୁ ଦ୍ୱିତୀୟ ବ୍ୟକ୍ତି, ମାନଙ୍କୁ ଥିବାରୁ ବହୁବଚନ। ତେଣୁ ଏଇଠି ଦ୍ୱିତୀୟ ବ୍ୟକ୍ତି ବହୁବଚନରେ ଅଛି। ବହୁବଚନ ଦ୍ୱିତୀୟ ବ୍ୟକ୍ତି ସୂତ୍ର ଅନୁସାରେ ଆନ୍ ରହିଛି। ତେଣୁ ବାଳକ ଶବ୍ଦରେ ଆମେ ଆନ୍ ଯୋଗ କଲେ ବାଳକାନ, ଏହା ଅର୍ଥ ପିଲାମାନଙ୍କୁ ବା ବାଳକମାନଙ୍କୁ ବୁଝାଇବ। 2 ନମ୍ବର ଥିଲା ବିଦ୍ୟାଳୟରେ ଶିକ୍ଷକମାନଙ୍କ ଠାରୁ, ସେହିପରି ବିଦ୍ୟାଳये ଶିକ୍ଷକେଭ୍ୟଃ। 3 ନମ୍ବର ଥିଲା ବଣକୁ ବ୍ୟାଧଟିଏ ହରିଣଙ୍କର। ହରିଣଙ୍କର ଅର୍ଥ ହରିଣମାନଙ୍କର। ତେଣୁ ଏଠି ବଣକୁ ହେଲା ଦ୍ୱିତୀୟ ବ୍ୟକ୍ତି ଏକବଚନ। ଏକବଚନ ସୂତ୍ରର ଦ୍ୱିତୀୟ ବ୍ୟକ୍ତି ରହିଛି ଅନୁସାର। ବଣକୁ ବନ କୁହାଯାଏ, ବନରେ ଆମେ ଅନୁସାର ଦେଲେ ବନମ ହେଲା। ବ୍ୟାଧଟିଏ କହିଲେ ପ୍ରଥମ ବ୍ୟକ୍ତି ଏକବଚନ ଅଛି, ଏକବଚନର ପ୍ରଥମ ବ୍ୟକ୍ତିରେ ବିସର୍ଗ ଅଛି। ତେଣୁ ବ୍ୟାଧଟିଏ ଅର୍ଥ ବ୍ୟାଧ ଶବ୍ଦରେ ଆମେ ବିସର୍ଗ ଦେଲେ ବ୍ୟାଧ। ହରିଣମାନଙ୍କର ଅର୍ଥ ହରିଣକୁ ମୃଗ କୁହାଯାଏ, ତେଣୁ ମାନଙ୍କର ରହିଥିବାରୁ ଷଷ୍ଠୀ ବହୁବଚନ। ସେ ଷଷ୍ଠୀ ବ୍ୟକ୍ତି ବହୁବଚନ ହୋଇଥିବାରୁ ଆନାମ ରହିଛି, ସୂତ୍ର ଅନୁସାରେ ଆନାମ ରହିଛି। ବହୁବଚନ ସୂତ୍ରର ଷଷ୍ଠୀ ବ୍ୟକ୍ତିରେ ଆନାମ ଅଛି। ତେଣୁ ମୃଗଯୁକ୍ତ ଆନାମ ମୃଗାନାମ ଣତ୍ୱ ବିଧି ଅନୁସାରେ ନ ଣରେ ପରିଣତ ହୋଇଛି। ବଣକୁ ବ୍ୟାଧଟିଏ ହରିଣଙ୍କର ହେଲେ ବନମ ବ୍ୟାଧ ମୃଗାନାମ, ଅର୍ଥ ବଣକୁ ବ୍ୟାଧଟିଏ ହରିଣ ମାନଙ୍କର। ତାପରେ 4 ଯିବା, ଗାତରୁ ସାପକୁ ଦୁଇଟି ବେଙ୍ଗ ଠାରୁ। ଗାତରୁ ପଞ୍ଚମ ବ୍ୟକ୍ତି ଏକବଚନ ହେଇଥିବାରୁ ଗାତକୁ ବିଳ କୁହାଯାଏ। ବିଳଯୁକ୍ତ ଆତ ସମାନ ବିଳାତ ସୂତ୍ର ଅନୁସାରେ ହୋଇଛି। ସାପକୁ ସର୍ପମ ଅନୁସାରେ ଦିଆଯାଇଛି, କାହିଁକିନା ଦ୍ୱିତୀୟ ବ୍ୟକ୍ତି ଏକବଚନରେ ଅଛି। ତାପରେ ଦୁଇଟି ବେଙ୍ଗ ଠାରୁ, ଦ୍ୱିବଚନର ପଞ୍ଚମ ବ୍ୟକ୍ତି ହେଲା ଆଭ୍ୟାମ। ତାହେଲେ କ'ଣ ହବ ନା ବେଙ୍ଗକୁ ମଣ୍ଡୁକ କୁହାଯାଏ, ଭେକ କୁହାଯାଏ। ତେଣୁ ମଣ୍ଡୁକ ଯୁକ୍ତ ଆଭ୍ୟାମ ସମାନ ମଣ୍ଡୁକାଭ୍ୟାମ। 5 ନମ୍ବର ପ୍ରଶ୍ନ ହେଲା ବଣରେ ବାନର ଦୁଇଟିର କାଉମାନଙ୍କ ଠାରୁ। ବଣରେ ହେଲା ବନେ ବାନର ଦୁଇଟିର, ଷଷ୍ଠୀ ବ୍ୟକ୍ତି ଦ୍ୱିବଚନରେ ଥିବାରୁ ସୂତ୍ର ଅନୁସାରେ ୟୋହ ପ୍ରୟୋଗ କରାଯିବ। ବାନର ଯୁକ୍ତ ୟୋହ ସମାନ ବାନର ୟୋହ। କାଉମାନଙ୍କ ଠାରୁ, କାଉକୁ କାକ କୁହାଯାଏ, ମାନଙ୍କ ଲାଗିଥିବାରୁ ବହୁବଚନ। ତେବେ ରୁ ଠାରୁ ଥିବାରୁ ପଞ୍ଚମ ବ୍ୟକ୍ତି, ପଞ୍ଚମ ବ୍ୟକ୍ତି ବହୁବଚନ ହେଲା ଏଭ୍ୟ ଆସିବ। ତେଣୁ କ'ଣ ହେବ ନା କାକେଭ୍ୟ, କାକଯୁକ୍ତ ଏଭ୍ୟ ସେମାନେ କାକେଭ୍ୟ। ଏହିପରି ଭାବରେ ଆମେ ପାର୍ଟ 1, ପାର୍ଟ 2, ପାର୍ଟ 3କୁ ଆମେ ଆଲୋଚନା କଲେ। ଏଥିରେ କେତେ ଗୁଡ଼ିଏ ପ୍ରଶ୍ନ ପିଲାମାନେ ପଚାରିଥିଲ, ସେଗୁଡ଼ିକୁ ମଧ୍ୟ ଆମେ ଆଲୋଚନା କରିବା। ପିଲାମାନେ, ଆମେ ଟ୍ରାନ୍ସଲେସନ୍ ପାର୍ଟ 1ରେ ଏକବଚନ ସୂତ୍ରଟାକୁ ପ୍ରୟୋଗ କରିଛେ। ଏଥିରେ ଖଣ୍ଡବାକ୍ୟକୁ ଆମେ ସଂସ୍କୃତରେ ପରିଣତ କରୁଛେ, ତ ପୂର୍ଣ୍ଣବାକ୍ୟ କରାଯାଏ ନାହିଁ। ରଶ୍ମି ନାମକ ପିଲାଟିଏ ଗୋଟିଏ ପୂର୍ଣ୍ଣବାକ୍ୟ ପଚାରିଥିଲେ, ତେଣୁ ପୂର୍ଣ୍ଣବାକ୍ୟ ଆମେ ଯାଇନେ, ଖଣ୍ଡବାକ୍ୟ ଆମେ ଯାଉଛେ। ଖଣ୍ଡବାକ୍ୟ କରିସାରିବା ପରେ ପୂର୍ଣ୍ଣବାକ୍ୟକୁ ଯିବା। ଆଗେ ଖଣ୍ଡବାକ୍ୟ ଶିଖ। ତେଣୁ ସେ ପଚାରିଥିଲେ ପିଲାଦିନୁ ସେମାନେ କଠିନ ପରିଶ୍ରମ କରନ୍ତି। ତ ପିଲାଦିନୁ ତ ବାଲ୍ୟାତ ହେବ, କାହିଁକିନା ପିଲାଦିନ ଠାରୁ ପଞ୍ଚମ ବ୍ୟକ୍ତିରେ କରାଯିବ। ସେମାନେ ହେଉଛି ତେ, କଠିନ ପରିଶ୍ରମ କରନ୍ତି, କଠିନ ଶ୍ରମ କୁର୍ବନ୍ତି। ତେଣୁ ପୂର୍ଣ୍ଣବାକ୍ୟର ଉତ୍ତରଟି ହେଲା ବାଲ୍ୟାତ ତେ କଠିନ ଶ୍ରମ କୁର୍ବନ୍ତି। ଟ୍ରାନ୍ସଲେସନ ପାର୍ଟ 2କୁ ଦେଖିକରି ସୌମ୍ୟପିଷ ପଟ୍ଟନାୟକ ପଚାରିଥିଲେ, ଦୁଇଟି ବାଳକକୁ ଚତୁର୍ଥୀ ବିଭକ୍ତି ହେବ କି? କାହିଁକି ନା ଚତୁର୍ଥୀ ବିଭକ୍ତିରେ କୁ ରହିଛି। ପିଲାମାନେ, ଚତୁର୍ଥୀ ବିଭକ୍ତି ଦ୍ୱିତୀୟ ବିଭକ୍ତି ପରେ ଆସିଥାଏ। ଆମେ କୁକୁ ବ୍ୟବହାର କଲେ ପ୍ରଥମେ ଆମେ ଦ୍ୱିତୀୟ ବିଭକ୍ତିରେ ହିଁ କରିବା, ଏକବଚନ ହେଉ କି ଦ୍ୱିବଚନ ହେଉ କି କିମ୍ବା ବହୁବଚନ ହେଉ। ଯଦି ଚତୁର୍ଥୀ ବିଭକ୍ତି କଥା ପଡ଼େ, ତାହେଲେ ସେହି କୁଟି ନିମିତ୍ତ ଅର୍ଥରେ ବା ପାଇଁ ଅର୍ଥରେ ବ୍ୟବହାର କରିବାକୁ ପଡ଼େ। ତେଣୁ ଏହାକୁ ଆମେ ଦ୍ୱିତୀୟ ବିଭକ୍ତି ସୂତ୍ର ଅନୁସାରେ ହିଁ ପ୍ରଥମେ ପ୍ରୟୋଗ କରିବା, ଯେହେତୁ ଆମେ ଖଣ୍ଡବାକ୍ୟ କରୁଛେ। ଏହାପରେ ଟ୍ରାନ୍ସଲେସନ ପାର୍ଟ 2କୁ ଦେଖିକରି ଅରୂପ ଜେନା ପଚାରିଥିଲେ, ଓଡ଼ିଶାରେ ପିଲାଟିର ଘର। ଅତି ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ଯେହେତୁ ଏହି ସୂତ୍ର ଅନୁସାରେ ହିଁ ପ୍ରଶ୍ନଟି ରହିଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଏହା ହିଁ ହେବ ଉତ୍କଳେଷୁ ବାଳକସ୍ୟ ଗୃହମ୍, କାହିଁକି ନା ଦେଶବାଚକ ଶବ୍ଦ ସର୍ବଦା ବହୁବଚନାନ୍ତ। ତେଣୁ ଉତ୍କଳ ଶବ୍ଦଟିକୁ ଆମେ ବହୁବଚନ ହିଁ ପ୍ରକାଶ କରିବାକୁ ପଡ଼ିବ। ଆଉ ଗୋଟିଏ ପ୍ରଶ୍ନ ପଚାରିଥିଲେ, ଦରିଦ୍ରର ପ୍ରାଣ, ଦରିଦ୍ରସ୍ୟ ପ୍ରାଣାଃ, ପ୍ରାଣ ଶବ୍ଦ ସଦାବେଳେ ବହୁବଚନ। ତେଣୁ ଗୋଟିଏ ସୂତ୍ର ଅଛି, ଦାର ଲାଜ ପ୍ରାଣ ଅକ୍ଷତ ସର୍ବଦା ପୁଲ୍ଲିଙ୍ଗ ବହୁବଚନାନ୍ତ। ପ୍ରାଣାଃ କାହିଁକି ହେଲା? ଏହା ପ୍ରଥମ ବ୍ୟକ୍ତି ବହୁବଚନରେ ଅଛି। ତେଣୁ ବାଳକ ଶବ୍ଦର ପ୍ରଥମ ବ୍ୟକ୍ତି ବହୁବଚନ ହେଲା ବାଲକାଃ। ତେଣୁ ଏଠି ପ୍ରାଣ ଶବ୍ଦଟି ବହୁବଚନ ହେଲେ ପ୍ରାଣାଃ ହେବ। ତାପରେ ଆଉ ଗୋଟେ ପ୍ରଶ୍ନ ପଚାରିଥିଲେ, ଶିକ୍ଷିତ ସମାଜ, ଏହା ଶିକ୍ଷିତ ସମାଜ ହେବ, କାହିଁକି ନା କୌଣସି ଶବ୍ଦରେ ଗଣ, ସମାଜ, ସଂଘ ଥାଇ ବହୁବଚନକୁ ବୁଝାଇଲେ ବା ବହୁତ୍ୱକୁ ବୁଝାଇଲେ ବହୁତ୍ୱକୁ ନ ବୁଝାଇ ଏକ ବଚନ ହିଁ ପ୍ରକାଶ ହୋଇଥାଏ। ତାପରେ ଆଉ ଗୋଟିଏ ପ୍ରଶ୍ନ ପଚାରିଛନ୍ତି, କଳିଙ୍ଗ ରାଜ୍ୟର ଯୁବକ। ତେଣୁ ଏହା ହେବ କଳିଙ୍ଗ ରାଜ୍ୟସ୍ୟ ଯୁବକ, କାହିଁକି ନା ଏଠାରେ କଳିଙ୍ଗ ଦେଶବାଚକ ହୋଇଥିଲେ ବହୁବଚନ ହୋଇଥାନ୍ତା। ଯେହେତୁ କଳିଙ୍ଗ ସହିତ ରାଜ୍ୟ ଯୋଗ ହୋଇଥିବାରୁ ଏହା ଏକ ବଚନ ପ୍ରକାଶ ହୋଇଛି, ତେଣୁ ସେଥିପାଇଁ ହେଲା କଳିଙ୍ଗ ରାଜ୍ୟସ୍ୟ ଯୁବକ। ଛାତ୍ର ପାଇଁ ଏହା ଚତୁର୍ଥୀ ବିଭକ୍ତିରେ ଅଛି, କାହିଁକି ନା ଚତୁର୍ଥୀ ବିଭକ୍ତି ସୂତ୍ରଟି କୁ ନିମିତ୍ତ ପାଇଁ ଅର୍ଥରେ ବ୍ୟବହାର କରାଯାଇଅଛି। ଏକ ବଚନର ଚତୁର୍ଥୀ ବିଭକ୍ତି ସୂତ୍ର ହେଲା ଆୟ। ତେଣୁ କ'ଣ ହବ ନା ଛାତ୍ର ପାଇଁ ହେଲେ ଛାତ୍ରଯୁକ୍ତ ଆୟ ସମାନେ ଛାତ୍ରାୟ। ସେହିପରି କଚ୍ଛପ ଗୁଡ଼ିଏ, ଗୁଡ଼ିଏ ଲାଗିଛି, ଗୁଡ଼ିଏ ମାନେ ଏସବୁ ବହୁବଚନକୁ ବୁଝାଏ। ତେଣୁ କଚ୍ଛପ ଗୁଡ଼ିଏ ହେଲେ ଆମେ ଲେଖିବା କଚ୍ଛପାହା, କାହିଁକି ନା ଏହା ପ୍ରଥମ ବ୍ୟକ୍ତି ବହୁବଚନ ହିଁ ଅଛି। ପିଲାମାନେ, ତୁମେ ଦେଇଥିବା ପ୍ରଶ୍ନର ଉତ୍ତର ଗୁଡ଼ିକ ବର୍ତ୍ତମାନ ପ୍ରକାଶ କରାଗଲା। ଏହାପରେ 4, 5, 6ର ଅଭ୍ୟାସକୁ ଆଲୋଚନା କରିବା। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।